ଅନନ୍ୟ, ଅଦ୍ୱିତୀୟ ରାଜସ୍ଥାନର ଓମ୍ ବାନ୍ନା ମନ୍ଦିର। ଏଠାରେ କୌଣସି ଦେବାଦେବୀ ନୁହନ୍ତି, ପୂଜା ପାଉଛି ଏକ ବାଇକ୍। କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି? ହେଲେ ଏହା ସତ। ଭାରତୀୟ ଧର୍ମ ସଂସ୍କୃତିର ମୂଳ ଭିତ୍ତି ହେଉଛି ଅଖଣ୍ଡ ବିଶ୍ୱାସ। ଏହାକୁ ଆଧାର କରି ଗଢ଼ି ଉଠିଛି ନାନା ମନ୍ଦିର ଓ ଧର୍ମାନୁଷ୍ଠାନ। ଏହି ଆସ୍ଥା ଓ ବିଶ୍ୱାସକୁ ନେଇ ଗଢ଼ି ଉଠିଥିବା ଏମିତି ଏକ ମନ୍ଦିର ହେଉଛି ପାଲି ଜିଲ୍ଲା ଅନ୍ତର୍ଗତ ଚୋଟିଲା ଗ୍ରାମସ୍ଥିତ ଓମ୍ ବାନ୍ନା ମନ୍ଦିର। କୌତୂହଳର ବିଷୟ, ଏଠାରେ କୌଣସି ଦେବାଦେବୀ ପୂଜା ପାଉନାହାନ୍ତି। ଏଠାକାର ଅଧିଷ୍ଠାତା ଦେବତା ଏକ ରୟାଲ ଏନଫିଲ୍ଡ ବୁଲେଟ୍, ଯାହାର ରେଜିଷ୍ଟ୍ରେସନ ନମ୍ବର 7773। ଏହି ବୁଲେଟକୁ ଏକ କାଚ ଘେରା ମଧ୍ୟରେ ରଖାଯାଇଛି। ସଞ୍ଜ ସକାଳେ ବୁଲେଟ ବାବାଙ୍କୁ ପୂଜା କରିବାକୁ ଭିଡ଼ ଜମୁଛି। ଦୁର୍ଘଟଣାରୁ ବୁଲେଟ ବାବା ରକ୍ଷା କରିବେ ବୋଲି ଲୋକଙ୍କ ଅଖଣ୍ଡ ବିଶ୍ୱାସ ରହିଛି। ଦେବାଦେବୀଙ୍କ ପରି ଏହି ବୁଲେଟରେ ଫୁଲମାଳ ଚଢ଼ାଯାଉଛି। ଏହାର ହେଡଲାଇଟରେ ସିନ୍ଦୁର ଲଗାଯାଉଛି। ଭକ୍ତମାନେ ଲାଲ ସୂତା ବାନ୍ଧି ନଡ଼ିଆ ଭାଙ୍ଗୁଛନ୍ତି। ଆଉ କିଛି ଭକ୍ତ ଶ୍ରଦ୍ଧାରେ ବିୟର ବୋତଲ ଏବଂ ମଦ ଅର୍ପଣ କରୁଛନ୍ତି। ମନ୍ଦିର ଦେଇ ଯିଏ ଯିବା ଆସିବା କରନ୍ତି, ଦଣ୍ଡେ ଅଟକି ଯାଇ ମୁଣ୍ଡିଆ ମାରିଯାଆନ୍ତି। ବିଶ୍ୱାସ ରହିଛି, ଦୁର୍ଘଟଣା ହେଲେ ବାଇକ୍ ବାବା ନିଶ୍ଚୟ ରକ୍ଷା କରିବେ। ଆଖପାଖ ଅଞ୍ଚଳରେ ଓମ୍ ବାନ୍ନା ମନ୍ଦିର ଏକ ପ୍ରମୁଖ ତୀର୍ଥସ୍ଥଳ ପାଲଟିଛି। ତେବେ ଏପରି ଅଦ୍ଭୁତ ଦିଅଁଙ୍କୁ ନେଇ ରହିଛି ଏକ ରୋଚକ କାହାଣୀ। ମନ୍ଦିରଟି ଓମ୍ ସିଂ ରାଠୋର ନାମକ ଜଣେ ଯୁବକଙ୍କ ପ୍ରତି ସମର୍ପିତ। ବହୁ ବର୍ଷ ପୂର୍ବେ ଓମ୍ ସିଂଙ୍କ ବୁଲେଟ ଏକ ଗଛରେ ପିଟି ହୋଇ ନିକଟସ୍ଥ ଖାଇକୁ ଖସି ପଡ଼ିଥିଲା। ଏଥିରେ ତାଙ୍କର ଜୀବନ ଚାଲିଯାଇଥିଲା। ପରଦିନ ପୁଲିସ ବାଇକ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ହେଲେ ସେଦିନ ରହସ୍ୟମୟ ଢଙ୍ଗରେ ବାଇକ୍ଟି ଅନ୍ତର୍ଦ୍ଧାନ ହୋଇଗଲା। ଖାଇ ମଧ୍ୟରୁ ପୁଲିସ ବାଇକ୍କୁ ପାଇଲା। ଏହାପରେ ପୁଲିସ ବାଇକ୍ରୁ ତେଲ ବାହାର କରି ତାଲା ଠୁଙ୍କିଦେଲା। ତଥାପି ଏହାକୁ ଅଟକାଇ ରଖିପାରିନଥିଲା। ବାଇକ୍ ପୁଣି ସେଇ ଖାଇ ପାଖକୁ ଚାଲିଯାଇଥିଲା। ଏମିତି ଅଦ୍ଭୁତ ଘଟଣା ବାରମ୍ବାର ଘଟିବାରୁ କୌଣସି ଅଲୌକିକ ଶକ୍ତି କାମ କରୁଥିବା ଲୋକେ ଅନୁମାନ କଲେ। ଓମ୍ ସିଂ କେହି ପୁଣ୍ୟାତ୍ମା ବୋଲି ବିଶ୍ୱାସ କରି ସ୍ଥାନୀୟ ଲୋକେ ତାଙ୍କ ଦୁର୍ଘଟଣାସ୍ଥଳୀରେ ମନ୍ଦିର ତୋଳାଇ ଦେଲେ। 1988 ମସିହାରେ ଓମ୍ ବାନ୍ନା ମନ୍ଦିର ପ୍ରତିଷ୍ଠା କରାଗଲା। ରାଜସ୍ଥାନୀ ଭାଷାରେ ଯୁବକଙ୍କୁ ବାନା କୁହାଯାଏ। ତେଣୁ ଓମ୍ ସିଂ ରାଠୋରଙ୍କ ନାମ ଅନୁଯାୟୀ ମନ୍ଦିରର ନାମ ରଖାଗଲା ଓମ୍ ବାନ୍ନା। ଏଠାରେ ଓମଙ୍କର ବୁଲେଟ ପୂଜା ପାଉଛି। ମନ୍ଦିର ପରିସରରେ ଓମଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। Bureau report, Prameya digital.